ହଁ, ଏକ୍ସରସାଇଜ ସରିଗଲା କିସ?
ତମେ କରୁଛ ନା ନାଇଁ ହବି? ଚାଲ, ତମେ ଏକ୍ସରସାଇଜ କର ମ। ତ ହାଏ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠି ପଡ଼ିଲିଣି କୁହନ୍ତୁନି, ଏବେ ହେଇଛି 4ଟା ପାଖାପାଖି। ମାନେ କ'ଣ କି ଏବେ ଥଣ୍ଡା ଟିକେ ଟିକେ ପଡ଼ିଲାଣି। ତ ହବିଙ୍କର ବହୁତ ଦିନ ଆଗରୁ ମୋତେ କହିଲେଣି କି ଚାଲ ସକାଳୁ ଏକ୍ସରସାଇଜ୍ କରିବାକୁ ଯିବା, ତାଙ୍କର ଟିକେ ହେଲ୍ଥ କମ୍, ପେଟ ଟିକେ କମିବା ପାଇଁ। ସୋ ଉଠିବାକୁ ବହୁତ କଷ୍ଟ ସତରେ, ସକାଳୁ ସକାଳୁ ବହୁତ ଥଣ୍ଡା ବି ପଡ଼ିଲାଣି। ଆଉ ସେଇଥିରେ ଘୋଷାରି ହେଉଛନ୍ତି। ମୁଁ କହିଲି ହଉ ଚାଲ ଆଜି। ମୋତେ ପୁରା ଜବରଦସ୍ତି କହିଲେ, ଚାଲ ଚାଲ ଆଜି ଚାଲ ଯିବା, ଥରେ ଯା, ତୋତେ ତ ମଜା ଲାଗିବ। ମୁଁ ଆକ୍ଚୁଆଲି କ'ଣ କି ଷ୍ଟାର୍ଟିଂରୁ ଟିକେ କେଉଁ କେଉଁ ହୁଏ ଯିବା ପାଇଁ, ତାପରେ ପୁଣି ରାଜି ହେଇଯାଏ ଯିବା ପାଇଁ। ତାପରେ ଆମେ ଡେଲି ବି ଯାଉ। ଥଣ୍ଡା ଏବେ ନୂଆ ନୂଆ ପଡ଼ିଛି, ଏଇ ସମୟରେ ଯିବାକୁ ଟିକେ ଭଲ ଲାଗିବ। ଆଉ ବେଶୀ କୁହୁଡ଼ା ପଡ଼ିଲେ ତାପରେ ଆମେ ଯାଏନି, କିନ୍ତୁ ଗରମ ଦିନେ ଆମେ ନିହାତି ଯାଏ। ଆଉ ଟିକେ ଜଲ୍ଦି ଯାଏ। ଏବେ 4:30 ପାଖାପାଖି ହେଇଗଲାଣି। ତ ଆମେ ଏବେ ବାହାରିଲୁ, ଚାଲନ୍ତୁ ଯିବା ଏକ୍ସରସାଇଜ୍ କରିବାକୁ, ମର୍ଣ୍ଣିଂ ୱାକ୍। କେମିତି ଦେଖାଯାଉଛି ମୁଁ ଚୁରଙ୍କ ଭଳିଆ। ଏପଟେ।
ଦିଦି ଆମର ମର୍ଣ୍ଣିଂ ୱାକ୍ର ବାହାରିଛନ୍ତି, ବାহ।
ମର୍ଣ୍ଣିଂ ୱାକ୍ ଆମ ପୁରା ହେଲ୍ଥ ଫୁର୍ତ୍ତି ରଖିବା ପାଇଁ। ମାନେ କି ଆମେ ଯେ ଆମର ଏଥିରେ ଖେଳ ଟାଇମ୍ରେ ନୁହେଁ ନା, କେମିତି ଏକ୍ସରସାଇଜ କରୁଥିଲେ ଜାଣିଛ ଭାଇ? କି କଷ୍ଟ ରନିଂ କରୁ ବହୁତ ଦୂରରେ ଆମେ ଆସିଛେ ଚୋରି ଚୋରି କରତେ।
ଦୈନିକ 4 ଘାସ, ଦୈନିକ 4 କିଲୋମିଟର ଦୂରର, ଦୈନିକ 5 କିଲୋମିଟର, 4 କିଲୋମିଟର ଆମେ ଚାଲି ଚାଲି ମର୍ଣ୍ଣିଂ ୱାକ୍ କରୁଛେ।
ଏଠୁ ଯେତେ ସ୍ପିଡ ଦୌଡ଼ିବ ନା, ତୁମ ବଡିର ଗରମ ସେତେ ସ୍ପିଡ ବାହାରିବ।
ସ୍ପିଡ ଦରକାର, ମର୍ଣ୍ଣିଂ ୱାକ୍ ଖାଲି ୱାକ୍।
ଆମର ମର୍ଣ୍ଣିଂ ୱାକ୍ କରନ୍ତୁନି, ଆମର ଏକ୍ସରସାଇଜ କରନ୍ତୁ।
ଆଚ୍ଛା।
କେମିତି କଣ କେତେ ସାରା ଏକ୍ସରସାଇଜ ଦେଖ, ବଡିର ଗରମ ଆସିବା ଷ୍ଟାର୍ଟ ହେଇଗଲା। ଏଇଟା ଟିକେ ଏଇଟା ଲାଇଟ୍ ଜଳୁଥିଲା ନା ଆମେ ଯେତେବେଳେ ଆସିନଥିଲେ?
ଏଠି ବନ୍ଦ ନା, ଏଇଠି ଗୋଟେ ଜଳୁଥିଲା। ଏଇଠି ଗୋଟେ ଜଳୁଥିଲା।
ଏଇଠି ଗୋଟେ ଜଳୁଥିଲା। ପୁରା ଅନ୍ଧାର ହେଇଛି ଏବେ ପ୍ରାୟତଃ।
ଗୋଟେ ଷ୍ଟ୍ରକ୍ଚର ପାଖରେ।
ଷ୍ଟ୍ରକ୍ଚର ପାଖରେ ଭଲ ଲାଇଟ୍ ନାହିଁ। ତାପରେ ହାତ ଛାଟିକି ଚାଲ, ବାୟାଟ କଲା ଭଳିଆ। ତୁମେ ମୋବାଇଲ ଧରିଛ, ତମେ ପାରିବନି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରନ୍ତୁ, ପୁରା ଦେହ କଣ ରହିବ? ଫୁର୍ତ୍ତି।
ସୁସ୍ଥ।
ସୁସ୍ଥ, ଫୁର୍ତ୍ତି। ଆଉ କିସ?
Healthy, wealthy.
ମୁଁ ହେଲ୍ପ କରିପାରିବି। ତମେ ଯେତିକି ଏକ୍ସରସାଇଜ ଶିଖିଛ ନା, ଆମ ଖେଳ ପିଲାମାନଙ୍କୁ ଅଲଗା ଏକ୍ସରସାଇଜ ସବୁ ଶିଖ। ତମେ ଯେତିକି ମତେ ଦେଖାଅ ନା, ନର୍ମାଲି ଘର ଲୋକଙ୍କ ପାଇଁ ହେଲା, ଆମ ମାନଙ୍କ ପାଇଁ, ଖେଳ ପିଲାମାନଙ୍କ ପାଇଁ ପୁରା ଅଲଗା ଟାଇପର ଏକ୍ସରସାଇଜ। ଏ ଆଗରୁ ସେଗୁଡ଼ାକ ବହୁତ ବହୁତ ଲାଇଟ୍ ଜଳୁଥିଲା, ଏତେ କମ୍ କେମିତି?
ଚାଲ।
ମୁଁ ଦିଟା ଏକ୍ସରସାଇଜ ସେଠି କରିବି।
କହୁଛୁ ଦେଢ଼ ଘଣ୍ଟା ଶୋଇଥାନ୍ତି ଦେଖେ।
ମୁଁ କହିବି ଇଏ ହବି ମତେ ବାଧ୍ୟ କରୁଛନ୍ତି ଆଣିକି, କହିଲେ ତୁ ଟିକେ ହେଲ୍ଦି ରହିବା ପାଇଁ।
ସେଇଟା ସବୁ ହବ, ବେଡ୍ ଆସିବ, ଇଚ୍ଛାର ଆସିନେ।
ନା, ମୁଁ ଦେଖ ଏକ୍ସରସାଇଜ କରୁଛି ନା, ମୁଁ ଚାଲୁଛି ନା, ମୁଁ ଥରେ ନା ଏଇଟା ଇଏ କରୁଛି।
ସରିଗଲା ଏକ୍ସରସାଇଜ?
ହ୍ୟୁଜ୍ ନୁହଁ।
ହଁ।
ହ୍ୟୁଜ୍ ନୁହଁ।
ହଁ।
ହ୍ୟୁଜ୍।
ଏକ୍ସରସାଇଜ ସରିଗଲା କିସ?
ତମେ କରୁଛ ନା ନାଇଁ?
ଆମେ ତ ସବୁଦିନ କରୁଛେ ଆଉ।
ତମର ସବୁଦିନ। କଣ ଫୁଲ ହେଇଛି ରେ, ଦେଖ ଦେଖ, ୱାଓ। ଜୋକ, ଆରେ ୱାଓ, ବଢ଼ିଆ କଇଁ ଫୁଲ ହେଇଛି ନା।
ତଳକୁ ଯା, ତଳକୁ ଯା, ତଳକୁ ଯା, ଆଉ ଟିକେ ତଳକୁ, ହଁ।
ଏଠି ତ ଇଏ ନୁହେଁ, ଆମେ ସେଠି ଭାଇ, ସେଠି କଇଁ ଫୁଲ। ଇଏ ଆମର ହବି। ଚାଲ, ତମେ ଏକ୍ସରସାଇଜ କର ମ। ଏଇ ସେକଡ଼ରେ ବି କଇଁ ଫୁଲ ହେଇଛି। ଏ ସାଲା ଫୁଲ କ'ଣ ହେଇଛି ବି, ୱାଓ। ଖାଲି ଗୋଟେ ଜୋକ କ'ଣ ବହୁତ। ତ ମୁଁ ଆଉ ହବି ଏବେ ଆସିଥିଲି ମାନେ ୱାକ୍ କରିବା ପାଇଁ। ଏମିତି ଡେଲି ଏବେ ଆସିବା ଷ୍ଟାର୍ଟ ହେଇଯିବ, କାରଣ ହେଉଛି ଟିକେ ହେଲ୍ଦି ରହିବା ପାଇଁ। କ'ଣ କରିବା, ଆକ୍ଚୁଆଲି ଆସନ୍ତି ସେ ବହୁତ ବହୁତ ଆସନ୍ତି। ଆକ୍ଚୁଆଲି ମୋତେ ବି ନେଇକି ଆସନ୍ତି, କିନ୍ତୁ ମୁଁ ଉଠିକି ଆସେନି। କଷ୍ଟ ମଷ୍ଟେ ଯାଉ ପଳେଇ ଆସେ। ଆଉ ହେଉଛି ତ ଆଜି ଆସିଲି ତାଙ୍କ ସହିତ। ଆଜିର ଷ୍ଟାର୍ଟ ହେଇଗଲା, ଆଉ ୟା ପରେ ଚାଲିବ। ବାକି ଇଆଡ଼େ ବହୁତ ଲାଇଟ୍ ଦିଆହେଉଥିଲା, ଏବେ ଲାଇଟ୍ ଦିଆହେଉନି ନା, ଟିକେ ଡର ବି ଲାଗୁଛି। ଆଉ ପୁରା ଅନ୍ଧାର। ଅବଶ୍ୟ ଅନ୍ଧାର ୟା ଭଲ, କାରଣ ଏଠି ଉଠିଗଲେ ସମସ୍ତେ ଦେଖିଦେବେ ମୁଁ କ'ଣ କରତେ ଆସିଛି ଏଠି ଏର ଉପରେ। ଆଉ ହେଉଛି ସୋ ସେଇଥିପାଇଁ ଆମେ କହିଲେ ଏଠି ଅନ୍ଧାର ଅନ୍ଧାର, ନହେଲେ ଆମେ ଖରା ଦିନ ଯେତେବେଳେ ବି ଉଠେ ଆହୁରି ମାନେ ଲେଟ୍ରେ, ମାନେ ଜଲ୍ଦି ଉଠେ, ଜଲ୍ଦି ଆସେ। ତ ଏବେ ଆମେ 4:30 5ଟା ପାଖାପାଖି ହେଲାଣି। ତ ଆମେ ଏବେ ଆଉ ଟିକେ ଇଏ କରିକି ପଳେଇବୁ। ତ ଇଏ ଆମର ଗୋଟେ ରାଉଣ୍ଡ ମାରିଦେଇକି ଆସିଲେଣି। ଅନ୍ଧାରରେ ମାନେ ଏଠି ଲାଇଟ୍ ସୁବିଧା ସତରେ ନାହିଁ ଜମାରୁ। ଏବେ ଆମେ ପଳେଇବା। ଆଉ ଭୋକ ଲାଗିଲାଣି।
ସେଟା କହିଲୁ ଗୋଟେ କଥା।
ଭୋକ ଲାଗିବାଟା ନିଶ୍ଚିତ। ମୋ ବଡି ପୁରା ଏବେ ହେଇଗଲା, ଏବେ ଧଡ଼ଧାଡ଼ ଧଡ଼ଧାଡ଼ ଯାଇକି କାମ କରିବା ଷ୍ଟାର୍ଟ। ଓହୋ, ଏବେ ଆମେ ଘରକୁ ଯିବା, କାହିଁକିନା ଆଉ କିଛି ସମୟ ପରେ ପୁରା ଧୂଆଁ ହେଇଯିବ, ମାନେ ଫର୍ଚା ପଡ଼ିଯିବ, ମାନେ ସକାଳ ହେଇଯିବ, ତ ସମସ୍ତେ ଉଠି ପଡ଼ିବେ। ସୋ ଆମେ ବହୁତ ଦୂରରୁ ଦୂରକୁ ଆସିଛୁ ଗାଡ଼ି ନେଇକି। ତ ଘର ପାଖାପାଖି ହେଲେ ଆମେ ଗାଡ଼ିରେ ବସି ପଡ଼ୁ। ଚାଲନ୍ତୁ ଘରକୁ ଯିବା। ଇଏ ଆସିଗଲେ ଆମ ଲୋକ। ଚାଲ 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 ହେଲା, ଚାଲ। ତ ସକାଳୁ ସକାଳୁ ନା ବହୁତ ଜୋରସେ ଭୋକ କଲା, ତ ମୁଁ ଗାଧେଇ ପାଧେଇ ଆସିକି ଚାହା ଆଉ ନଡ଼ୁଆ ଧରି ବସିଯାଇଛି ଖାଇବାକୁ। କାରଣ ସକାଳୁ ସକାଳୁ ଟିକେ ଚାହା ସହିତ ଟିକେ ବିସ୍କୁଟ୍ ହଉ କି ଏସବୁ ଟିକେ ହେଇଗଲେ ଟିକେ ଦିନଟା ବହୁତ ବଢ଼ିଆ ବଢ଼ିଆ କଟିଯିବ। ତ ମୋ ପାଇଁ ତ ନିହାତି ସକାଳେ ମୋତେ ଯେତେ ମୁଁ ଜଲ୍ଦି ଉଠେ, ଯେତେ ଲେଟ୍ ଉଠେ, କିଛି ନାହିଁ, ମୋତେ ସବୁବେଳେ ଭୋକ ଲାଗେ। ଖାସ୍ କରିକି ଯେତେ ୟାଲିରେ ମୁଁ ଉଠିବି ନା, ମୋତେ ସେତେ ଜୋରସେ ଭୋକ ଲାଗେ। ମୁଁ ସେତେ ଜଲ୍ଦି ଜଲ୍ଦି ଯାଇକି ଗାଧେଇକି ପୂଜା ସାରିକି କେମିତି କିଛି ନା କିଛି ଗୋଟେ ଖାଇବି। ତ ମୋର ଏଇଟା ହିଁ ଥାଏ ସକାଳେ ଫୋକସ୍ ଯେ ମୁଁ କେମିତି ଜଲ୍ଦି ଗାଧେଇବି, ପୂଜା ସାରିବି ଆଉ ଖାଇବି। ମୋର ଏଇଟା ଆଗେ ଥାଏ। ତ ମୁଁ ଏବେ ପୁରା ଖାଇବା ରେଡ଼ି। ଘରେ ଅବଶ୍ୟ କେହି ଖାଇନାହାନ୍ତି, କାରଣ ମୁଁ ଗାଧେଇକି ଆଗୁଆ ଖାଇ ଖୁଆ ପକେଇଲିଣି। ତ ଦେଖିପାରୁଥିବେ। ତ ୟା ପରେ ମୁଁ ଅଲଗା କିଛି ଆଇଟମ୍ ବନେଇବି, ଯେଉଁଟାକି ପେଟ ପୁରା ଖାଇବି। ତ ଏବେ ଏତିକିରେ ଏବେ କାମ ଚଳେଇ ଦେଉଛି। ତ ଏବେ ମୋର ଚାଲିଛି ଭଜା ରାନ୍ଧିବା, ମାନେ ଭଜା ଭାଜୁଛି। ମୁଁ ଖାଇବାକୁ ଯିବି ଏବେ, ମାନେ ଖାଇବି ବସ। ସକାଳେ ଚାହା ଆଉ ନଡ଼ୁଆ ଖାଇଥିଲି ନା, ତ ପେଟ ପୁରିଲାନି। ସେତିକିରେ ଥୋଡ଼ି ନା ପେଟ ପୁରିବ। ତ ସେଥିପାଇଁ ମୁଁ ଭଜା ଭାଜିଲି, ତ ପରଟା 2 ପିସ୍ ଖଣ୍ଡେ ଖାଇବି, ଦେନ୍ ରୋଷେଇ ଷ୍ଟାର୍ଟ କରିବି। ଆଜି ପୋଟଳ ଆଳୁକୁ ତାକୁ ମାନେ ରସା କରିବି, ମାନେ ସାଧା କରିବି। ମାନେ ରସା ମାନେ କ'ଣ କି କାଜୁ, ଚାରୁମଗଜ ଏସବୁ ପକେଇକି କରିବି। ବନ୍ଧାକୋବି ଆଳୁ ତାକୁ ବି ଭାଜିବି। ଏତିକି ଆଇଟମ୍ କରିବାର ଅଛି। ପାମ୍ପଡ଼ ଅଛି, ଆଉ କ'ଣ ଗୋଟେ କରିବାକୁ ପଡ଼ିବ। କରି କୁରା ସାରିଲା ପରେ ମୋର ରୋଷେଇ ଦାୟିତ୍ୱ ଛୁଟି। ତ ଫାଷ୍ଟ ନା ଏବେ ପେଟ ପୂଜା କରିଦେବା। ବହୁତ ଜୋରସେ ମୋତେ ଭୋକ କଲାଣି ସତରେ। ଆସନ୍ତୁ ଖାଇବାକୁ ଯଦି ଚାହୁଁଛନ୍ତି ମୋ ସହିତ। ତ ଏବେ ମୋର ଲଞ୍ଚ ପାଇଁ ପ୍ରିପେୟାର ଚାଲିଛି, କାରଣ ମୋତେ ଯଥାଶୀଘ୍ର ସାରିକି ମାର୍କେଟ ଯିବାର ଅଛି। ତ ସେଇଥିପାଇଁ ମୁଁ ଏଠି କୋବି ଆଳୁ ଭାଜିବି ବୋଲି କହିଥିଲି ଆପଣମାନଙ୍କୁ। ବନ୍ଧାକୋବି ଆଳୁ କାଟିବା ପାଇଁ ମୁଁ ବଡ଼ ବଡ଼ ବନ୍ଧାକୋବିଟାକୁ ପତଳା ପତଳା ଅବଶ୍ୟ, କିନ୍ତୁ ବଡ଼ ବଡ଼ କାଟିଛି, ଆଉ ଆଳୁ ବି କାଟି ଦେଇଛି। ତାକୁ ଏବେ ଫ୍ରାଏ କରିବି। ତ ଆଳୁ ବନ୍ଧାକୋବି ଭଜା କେମିତି ହୁଏ ଆପଣମାନେ ଆଜି ଦେଖନ୍ତୁ। ମେ ବି ଆପଣମାନେ ଜାଣିଥିବେ, ଯଦି ମୋତେ କମେଣ୍ଟ କରି ନିହାତି କହିବେ। ତ ମୁଁ ଏଠି ତେଲ ପକାଇ ଦେଇଛି, ସୋରିଷ ତେଲ ବି ଦେଇଛି। ସୋରିଷ ତେଲର ତରକାରୀ ବହୁତ ଟେଷ୍ଟି ଲାଗେ, ମୁଁ ସବୁବେଳେ କୁହେ। ଆଉ ଆମ ଘରେ ସୋରିଷ ତେଲ ଅଧିକାଂଶ ସବୁବେଳେ ହୁଏ। ସୋରିଷ ତେଲର ତରକାରୀ ସତରେ ବହୁତ ବଢ଼ିଆ ଲାଗେ। ଆଉ ସୋରିଷ ତେଲ ବି ସବୁ ସୋରିଷ ତେଲର ଭଲ ଲାଗେନି, କେବଳ ହେଉଛି କହିବାକୁ ଗଲେ ଜଗନ୍ନାଥ ସୋରିଷ ତେଲ, ଯେଉଁଟାକି ପିଓର ଆସେ। ଆଉ ଆମର ହେଉଛି ତା ଫ୍ୟାକ୍ଟ୍ରିଟା ହେଉଛି ଆମ ବାଲେଶ୍ୱରରେ, ସେଥିପାଇଁ ଆମକୁ ପୁରା ପିଓର ଜଗନ୍ନାଥ ସୋରିଷ ତେଲ ହିଁ ପସନ୍ଦ। ତ ମୋ ତେଲ ଗରମ ହେଲାଣି, ଏବେ ଫୁଟଣ ପକାଇବି।
ବନ୍ଧାକୋବିରେ ପାଣି ବାହାରେ, ତେଣୁ ଟିକେ ଢାଙ୍କୁଡ଼ିବେ ନାହିଁ, ତାକୁ ଛାଡ଼ିଦେବେ ସେମିତି, କାରଣ ପାଣି ବାହାରିକି ବେଶୀ। ତ ମୁଁ ଟିକେ ହଳଦୀ, ଲୁଣ ଆଉ ଏଠି ମସଲା ଦେଉଛି। ମସଲା ଏଥିରେ ଅଛି ଜିରା ଆଉ ହେଉଛି ଶୁଖିଲା ଲଙ୍କା। ପୁରା ଭଲସେ ପୁରା ରାଗ ରାଗ କରିକି ଆଜି ୟାକୁ ଫ୍ରାଏ କରିବି। ଏବେ କିଛି ସମୟ ସେଥିରେ ପାଣି ବାହାରିବ, ତେଣୁ ପାଣିଟା ପୁରା ସୋକ୍ କରିଗଲା ପରେ ଯାଇକି ମୁଁ ହାଲକା ଢାଙ୍କୁଡ଼ିବି କିଛି ସମୟ ପାଇଁ, ବେଶୀ ସମୟ ନୁହଁ। ଦେନ୍ ତାକୁ ହାଲକା ହାଲକା ଫ୍ରାଏ କରିବି। ତ ଦେଖନ୍ତୁ ମୋ ନେଲ୍ର କଣ୍ଡିସନ୍ ଭାଙ୍ଗିଗଲା, ବହୁତ କଷ୍ଟରେ ବଢ଼େଇଥିଲି। ଦେଖନ୍ତୁ, ତାକୁ କାଟିବାକୁ ପଡ଼ିବ, କାରଣ ନଖ ପୁରା ମାନେ ଇଏରୁ କଟିଛି, ଦେଖିପାରୁଥିବେ। ତେଣୁ ଆକୁ ଭାଙ୍ଗି ହେବନି, ତାକୁ ପୁରା ନେଲ୍ କଟରରେ କଟ୍ କରିବାକୁ ପଡ଼ିବ। ପୁଣି ଆଜି ସୋମବାର ଅଛି, ଯାହା ବି ହଉ କାଟିବାକୁ ପଡ଼ିବ, ନହେଲେ ବେଶୀ ଅସୁବିଧା ହେଲା କି ତୁମ ଚମଡ଼ାଟା ପୁରା ଛିଡ଼ିଯିବ। ଯେତେବେଳେ ଆପଣଙ୍କର ଟିକେ ଫାଟିଯିବ ନା, କାଟିଦେବା କଥା। ତ ଚାଲନ୍ତୁ, ଆଉ ଗୋଟେ ସବସ୍କ୍ରାଇବର କଲେ ଯଦି ତାଙ୍କର ଡାର୍କ ସର୍କଲ୍ ହେଉଛି, ତ ଡାର୍କ ସର୍କଲ୍ ପାଇଁ ମୁଁ ବହୁତ ଜଲ୍ଦି ଆପଣଙ୍କୁ ରେମେଡ଼ି ଦେଖେଇଦେବି। ତ ଫିର୍ ବି ରେମେଡ଼ି ଗୋଟେ ଅଛି, ଯେଉଁଟାକି ଆପଣ କ୍ରିମ୍ ହିସାବରେ, ମାନେ କ୍ରିମ୍ ନାହିଁ, ତାକୁ ତ ଆପଣ କ୍ରିମ୍ କରିକି ରାତିରେ ଲଗେଇକି ଶୋଇପାରିବେ। ତ ମୁଁ କହିଦେଉଛି ସେଇଟା କ'ଣ। ଆପଣ ଫାଷ୍ଟ କମଳା ନେଇ ଆସିବେ, ମାନେ ଯେଉଁଟା ପାଚିଲା କମଳା ହେଇଥିବ, ବେଶୀ ମାନେ ଖରାପ ନଥିବ, ଭଲ କମଳା। କମଳା ଆଣିବେ, ଲେମ୍ବୁ ନୁହଁ, କମଳା ଆଣିବେ। ତାର ଚୋପାଟାକୁ ଛଡ଼େଇ ଦେବେ, ତାକୁ ଟିକେ ଗରମ କରିବେ। ଚୋପା ଛଡ଼େଇକି ତାକୁ ଫୁଟେଇବେ, ଗ୍ୟାସ୍ରେ ଫୁଟେଇବେ। ଯେତେବେଳେ ଫୁଟି ଫୁଟି ମରିଯିବ ଅଳ୍ପ ପାଣି, ତାକୁ କ'ଣ କରିବେ କି ଦେଖିବେ ଆପଣ ସିଝି ଯାଇଥିବ। ଦେନ୍ ତାକୁ ଗ୍ରାଇଣ୍ଡିଙ୍ଗରେ ବହୁତ ଭଲ ଭାବରେ ପେଷ୍ଟ କରିଦେବେ। ସେଥିରେ ପେଷ୍ଟ କରିବା ଆଗରୁ ସେଥିରେ ଅଳ୍ପ, ପେଷ୍ଟ କରିସାରିଲା ପରେ ବି ହେଲେ ହେବ, ପେଷ୍ଟ ସମୟରେ ବି ହେବ। ଫାଷ୍ଟ ଆପଣ ତାକୁ ପେଷ୍ଟ କରିଦେବେ, ସେ ଗୋଟେ ପେଷ୍ଟ ହେଇଯିବ। ଦେନ୍ ସେଥିରେ ଦେବେ ହେଉଛି ଆପଣ ଆଲୋଭେରା ଜେଲ୍। ଆପଣଙ୍କ ପାଖରେ ଯେକୌଣସି ଆଲୋଭେରା ଜେଲ୍ ଅଛି, ଆପଣ ସେଇଟା ୟୁଜ୍ କରିବେ। ଆପଣ ଘରୋଇ ଆଲୋଭେରା ଜେଲ୍ ହେଉ ୟା ଫିର୍ ମାର୍କେଟ ଆଲୋଭେରା ଜେଲ୍, ହାଲକା ଗୋଲାପ ଜଳ, ତାକୁ ବି ୟୁଜ୍ କରିପାରିବେ। ଆପଣ ଘର ହେଉ ୟା ଫିର୍ ମାର୍କେଟରୁ ଆଣିଥିବେ, ତାକୁ ଭଲ ଭାବରେ ଫେଣ୍ଟି ଦେବେ। ତ ତାକୁ ଆପଣ ରାତିରେ ଶୋଇଲା ବେଳେ ଆପଣଙ୍କ ଫେସ୍ରେ ପୁରା ଲଗେଇବେ, ଖାଲି ଆଖି ତଳ ନୁହଁ, ପୁରା ଅଲ୍। ଯେଉଁ ଜଣେ କମେଣ୍ଟ କଲେ କି ଦିଦି ମୋ ଲିପ୍ ତଳେ ବି କଳା ପଡ଼ୁଛି, ସମସ୍ତଙ୍କ ପାଇଁ ଏଇଟା ବେନିଫିଟ୍ ହେବ। ଡାର୍କ ସ୍ପଟ୍ ପାଇଁ ଅରେଞ୍ଜର ହେଉଛି ଚୋପା ବହୁତ ବହୁତ ବଢ଼ିଆ। ତାକୁ ଶୁଖେଇକି ବି ଗୁଣ୍ଡ କରିକି ଯଦି ରଖିକି ତାକୁ ପେଷ୍ଟ କରି ଗୁଣ୍ଡଟାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେବେ, ତ ତାକୁ ଯେତେବେଳେ ଆପଣଙ୍କ ପାଖରେ ଟାଇମ୍ ମିଳିବ, ତ ସେଥିରେ ହାଲକା ମୁଲତାନି ମାଟି ମିଶାଇ ଦେଇକି ତାକୁ ମାନେ ମୁହଁରେ ଲଗେଇବେ। ଦେଖିବେ ଆପଣଙ୍କର ବହୁତ ବଢ଼ିଆ ଭାବରେ କାମ ଦେବ। ଡାର୍କ ସ୍ପଟ୍, ଆପଣଙ୍କର ଯେଉଁ ଦାଗ ସବୁ କଳା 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 କଳା, ଯେଉଁ ବ୍ରଣ ବାହାରି ସାରିଲା ପରେ ଯେଉଁ କଳା ଦାଗ ସବୁ ବହୁତ ଭଲ ଭାବରେ ରିମୁଭ୍ ହେଇଯିବ। ଏଇଟା ନିହାତି ଆପଣ ରେମେଡ଼ି, ଏଇ ରେମେଡ଼ି ଆପଣ ୟୁଜ୍ କରନ୍ତୁ, ଆଉ କୌଣସି ଦରକାର ପଡ଼ିବନି। ମୋର ତ ପାଣି ମରିଗଲାଣି। ହେଲା କୋବି ଆଳୁ ମୋର ସିଝିଗଲାଣି, ବାସ୍ ଲାଲ ହେବା ପର୍ଯ୍ୟନ୍ତ ୱେଟ୍ କରିଛି। ଏଠି ଆଉ ଟିକେ ଚାହା ବସେଇଛି, ତ ଲାଲ ଲାଲ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବି, କାରଣ ଇଏ ଅଲରେଡ଼ି ସିଝି ସାରିଛି, ବେଶୀ ସମୟ ଲାଗେନି। ଆଳୁ ବି ସିଝି ସାରିଛି, କୋବି ବି ସିଝି ସାରିଛି, ବାସ୍ ଟିକେ ଲାଲ ହେବା ପର୍ଯ୍ୟନ୍ତ ୱେଟ୍ କରିଛି। ଲାଲ ହେଲା ପରେ କାଢ଼ିଦେବି।
ବିପଦରେ ଅଛି ଜଣାପଡ଼େ।
ଏଇଟା 2 ଦିନ ହେଲାଣି ବୋବଉଛି, ବୁଝିଲ ନା? ମୁଁ ଦେଖେ କ୍ୟାମେରା ଟିକେ ଜୁମ୍ କରିକି ଦେଖେ, ଏତେ ବି କେଠି ଦେଖାଯିବ ଏତେ ଦୂରରୁ। ଚଢ଼େଇ ଛୁଆ ବୋଧେ, ଚଢ଼େଇ ଛୁଆ ଆଉ ସେ ଖାଲରେ ପଡିଯାଇଛି କି? ହୁଁ।
ତ ଖାଲ କିଏ ପଡୁଛି, ଚାଲୁନୁ କାଢିଦବୁ।
ମୁଁ କାରକ ଯିମି?
ଆଉ ମୁଁ ଯିମି କେରକ ଆମେ?
ତୁମେ ପୁଅ ଛୁଆଟେ ଦେବେ ହେଇ।
ହଁ, ଆମେ ଯିବା।
ବେ ହେଇ ବେ, ହାଇ ବେ, ଛୁଆଟା ପଡି ନାହିଁ, ତା ମା ତାକୁ ଦଉଛି ନେଇକି ଖାଇତେ।
ଆଁ? ସେ ଖାଇବା ନାଗି ସାର୍ କହୁଛୁ।
ହଁ, ଖାଇବା ପାଇଁ ସାର୍ କହୁଛୁ। ହାଇ, ସେ ତ ସେଇ ଇଏରେ କି ବସିଛି। ମୁଁ ଟିକେ ତଳକୁ ଯାଇକି ଦେଖେ।
ଦୂର ଗଳି ଯିବନି।
ନା, ମୁଁ ଏଇଠି ଠିଆ ହଉଛି, ଯାଉନି ଭିତରକୁ। ଆରେ ଆରେ, ଦେଖ ଭାଇ, ସେଇ ଯୋଉ ସେଟା ଛୋଟିଆ ଛୁଆଟା, ତା ମା ତାକୁ ଖାଇତେ ନେଇକି ଦଉଛି। 2 ଦିନ ହେଲାଣି ଏଇଠି ରହୁଛି, ସେଥିପାଇଁ ବହୁତ ଜୋରସେ ବୋବଉଛି। ବହୁତ ସୁନ୍ଦର ଲାଗେ ଏମିତି ସାଉଣ୍ଡ ହେଲେ, ସତରେ। ଚଢ଼େଇ ମାନେ ବୋବେଇଲେ ବହୁତ ବଢିଆ ଲାଗେ। ଏଇଟା ମା ତାକୁ ଖାଇତେ ଦଉଛି। ଆରେ ୱାଓ, ସୋ ସୁଇଟ୍। ମେ ବି ଜୁମ୍ କଲେ ଦେଖା ହବ କି ନାହିଁ କେଜାଣି।
ନାଇଁ, ଫଟୋ ଦେଖାଯାଉଛି। ଆଣ୍ଡ୍ରଏଡ୍ ଫୋନରେ ଭାଇ ଥୋଡ଼ି ନା DSLR zoom କଲେ ବି ଭଲ ଦେଖାଯିବ, କିନ୍ତୁ ମସ୍ତ ହେଇଛି। ତ ଛୁଆଟା ନା ଏଟା ବଡ଼ଟା ବି